ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। First of all, happy Rakhi to one and all, ଖାସ୍ କରିକି ମୋର ଭାଇ ଓ ତାଙ୍କ ଭଉଣୀମାନଙ୍କୁ। ଠିକ୍ ଠିକ୍। ତ କିଛି ବେଶୀ ପ୍ଲାନ୍ ନାହିଁ, ଭଉଣୀ କି ଭଉଣୀ ଏବେ ଏଇଠି ନାହାନ୍ତି, ମାମା ହିଁ ମୋତେ ରାକ୍ଷୀ ବାନ୍ଧିବେ। ପୂଜା ଫୂଜା ଚାଲିଛି। ଆଉ ଏବେ ଆଟଲିଷ୍ଟ ମୋର ଗୋଟେ କାମଟା ରହିଯାଇଛି, ଗାଡ଼ି ଧୋଇବାଟା। ଦେଖିପାରୁଥିବ ଯେଉଁ ରେଟ୍ରେ ଅସନାଟା ହେଇଛି, ମାନେ କିଏ ଅନେଇବ ବି ନାହିଁ ଗାଡ଼ିଟାକୁ। ମୁଁ ତ ଯାହାହେଲେ ବି ଚଲାଉଛି, ମାନେ ଭାବ କେତେ କଷ୍ଟରେ ଚଲାଉଥିବି ମୁଁ। ଛାଡ଼, ଧୋଇଦେବା ଏଇଟାକୁ, ଚାଲ। ସୋ ଗାଇଜ୍, ଧୁଆଟା ତ ପୁରା ସରିଯାଇଛି। ଏବେ ଆକ୍ଚୁଆଲି ଚେନ୍ଟାକୁ ଲ୍ୟୁବ୍ କରିବା। ବେସିକାଲି ୟୁଜ୍ କରୁଛି ମୋଟୁଲର ହିଁ, ସ୍ପନ୍ସର୍ ନୁହଁ, ଷ୍ଟିଲ୍ କିଣିବାକୁ ଚାହିଁଲେ କିଣିପାରିବ। ଏଇଟା ମୁଁ ଆରାଉଣ୍ଡ 6 ମନ୍ଥସ୍ ହେବ ୟୁଜ୍ କରୁଛି, ଭଲ ହିଁ ଚାଲିଛି। ଦେଖ ଆଉ। ସୋ ଫାର୍ଷ୍ଟ ଆକ୍ଚୁଆଲି ଆମେ ଆମର ଚେନ୍ କ୍ଲିନ୍ଟା ୟୁଜ୍ କରିବା। ଏଥିରେ ଆକ୍ଚୁଆଲି ଦୁଇଟା ପ୍ୟାକ୍ ଆସେ, ଗୋଟେ ହେଉଛି ଚେନ୍ କ୍ଲିନ୍ ଆଉ ଏଇଟା ହେଉଛି ଚେନ୍ ଲ୍ୟୁବ୍। ମାଟି ହେଉଛି ରାସ୍ତା, ଗାଡ଼ି ଧୋଇଲେ ବି ଗୋଟେ ଦିନରେ ପୁଣି ସେମ୍ ଟୁ ସେମ୍ ହେଇଯିବ, ବଟ୍ ଯାହାହେଲେ ବି କେୟାରଟା ତ କରିବାକୁ ପଡ଼ିବ ନା ନିଜର ବାଇକ୍ଟା। ଆଉ ନା ରାନୀ ହରେ ବାବା। ଆକ୍ଚୁଆଲି ଟିକେ ଜାମ୍ ଲାଗୁଥିଲା ଚଲେଇଲା ବେଳକୁ, ବର୍ଷା ଦିନ ତ ସେଇଟା ଅସୁବିଧା ଜେନ୍ୟୁନ୍ ଜିନିଷ ହେବାର। ଆଉ ରୟାଲ୍ ଏନଫିଲ୍ଡ ତ ପ୍ରେସକ୍ରାଇବ୍ କରେ ଯେ ଏଭ୍ରି 500-600 କିଲୋମିଟର୍ସ ଭିତରେ ଚେନ୍ଟାକୁ କ୍ଲିନ୍ ଆଉ ଲ୍ୟୁବ୍ କରିବା ପାଇଁ। ଚେନ୍ କ୍ଲିନିଂଟା ମୋଷ୍ଟଲି ହେଇଯାଇଛି, ଏବେ 2-3 ମିନିଟ୍ ପରେ ରଖିଦେବା, ତାପରେ ଆମେ ଚେନ୍ଟାକୁ ଲ୍ୟୁବ୍ କରିବା। ଆକ୍ଚୁଆଲି ଜାଣିବେ କେଉଁଠି ଗୋଟେ ରାଉଣ୍ଡଟା କମ୍ପ୍ଲିଟ୍ ହେଲା ବୋଲି? ଆପଣଙ୍କର ଗୋଟେ ଚେନ୍ର ଲକ୍ ଆସେ, ଯେଉଁଟାକି ଟିକେ ଡିଫରେଣ୍ଟ କଲର୍ ଥାଏ, ଯେଉଁଟାକି ଏଇଟା, ଏଇ ଜିନିଷଟା କଥା ମୁଁ କହୁଛି, ଦେଖିପାରୁଥିବେ ନା? ସୋ ମୁଁ ଆକ୍ଚୁଆଲି ଏଇ ପର୍ଟିକୁଲାର ଜିନିଷ କଥା କହୁଛି। ଏଇଟା ହେଉଛି ଆପଣଙ୍କର ଚେନ୍ର ଲକ୍ଟା। ଏଇଟାକୁ ଆପଣ ଫୋକସ୍ କରିକି ଏଇଠୁ ସମାନ ଲୁପ୍ କରିବା ଷ୍ଟାର୍ଟ କରିବେ। 12 ଘଣ୍ଟା ଯାଏଁ ଗାଡ଼ିଟାକୁ ନ ଚଲେଇବା ପାଇଁ, କାହିଁକିନା ପୁରା ର ଲ୍ୟୁବ୍ଟା ଲାଗିଥାଏ, ଡଷ୍ଟ ବହୁତ ଜଲ୍ଦି ଆଟ୍ରାକ୍ଟ କରିବ। ଟିକେ ଡ୍ରାଏ ହେଲା ପରେ ଚଲେଇଲେ ବେଟର୍। ସୋ ଗାଇଜ୍, ଧୁଆ କାମଟା ସରିଯାଇଛି। ବାକି ଲ୍ୟୁବ୍ର ଯଦି କାହାକୁ କିଣିବାର ଥିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇଦେବି, ସେଇଠୁ କିଣିବ, ଦେଖିବ। ଆଉ ଦେଖ ଏବେ ଟିକେ କେମିତି କ'ଣ ଧୁଆ ହେଇକି ସାରିଲା ପରେ ଦେଖାହେଉଛି ବାଇକ୍ଟା ଆଉ। ସୋ ଗାଇଜ୍, ଗାଧେଇ ପାଧେଇ ରେଡ଼ି। ଆକ୍ଚୁଆଲି ପୂଜାଟା ପୁରା ଜୋରଦାରିଆ କରିଛନ୍ତି ମାମା, ଦେଖିବ ତମେ, ରୁହ। ଗାଇଜ୍, ମାମା ପୁରାପୁରି ଧୂଆଁଦାର ପୂଜା କରିଛନ୍ତି ପୁରାପୁରି, ଦେଖ, ପୁରା ଅଲଗା ପ୍ରକାର ପୁରାପୁରି କରିଦେଇଛନ୍ତି ପୁରାପୁରି ପୂଜା ପରିକା। ବାକି ମାନେ ଯେଉଁ ବୋବାଲିଆ ପୂଜାଟା କରିଛନ୍ତି ପୁରା ନାନା ବିହାଫରେ, ନାନା ତ ନାହିଁ, ସେଥିପାଇଁ ପୁରାପୁରି ତା ବିହାଫରେ ପୁରା ଅଲଗା ପ୍ରକାର ପୂଜା କରିଛନ୍ତି। ଆଉ ରେଡ଼ି ଦେଖୁଛନ୍ତି। ସୋ ଗାଇଜ୍, ତମ ଭାଇ ବି ରେଡ଼ି, ଗାଧେଇ ପାଧେଇ ନୂଆ ପ୍ୟାଣ୍ଟ ପିନ୍ଧିକି। ଦୁଇଟାଙ୍କ କହିପାରିବ ନୂଆ, ହଁ ନୂଆ ହିଁ କହିବ କ'ଣ, ହାଫ୍ ପ୍ୟାଣ୍ଟ ଆଉ ଘରେ କ'ଣ ଫୁଲ ପିନ୍ଧିବି ନା କ'ଣ? ହଉ ଚାଲ, ଏବେ ମୋଷ୍ଟଲି ରାକ୍ଷୀଟା ବନ୍ଧା ହେବ। ପିଠା ଆଉ ପୋଟଳ ତରକାରୀ ଆଉ ମିଠା ଆଉ ଛେନା ଆଉ। ସୋ ଗାଇଜ୍, ଲିଜାରାଣୀଟା କଲ୍ଟା ବାଡ଼େଇବା ଏବେ। ଚାଲ। ହ୍ୟାଲୋ, ହଁ ଲିଜାରାଣୀ, ନମସ୍କାର।
ହଁ।
ହଁ।
କଣ କାର୍ଯ୍ୟକ୍ରମ ସରିଲା? ସମୟ ମିଳିଲା?
ହଁ। ମୁଁ ପା ଉଠିକି ସେ ଗାଡ଼ି ଫାଡ଼ି ଧୋଇଲି, ଧୋଇ ଫୋଇକି ସବୁ ଏବେ ହେଉଛି ରାକ୍ଷୀ ଫାକ୍ଷୀ ବାନ୍ଧିକି ଖାଇ ପିଇକି ବସିଲି ଆଉ। ଆଉ
କେତେବେଳେ ଉଠୁଛୁ ତୁ?
ଆଜି ତ ଉଠୁ ଉଠୁ ଲେଟ୍ ହେଇଗଲା ଟିକେ।
ତଥାପି?
9ଟା ଆଡ଼େ ବୋଧେ କି 9ଟା ପରେ ବୋଧେ, ଆଉ ଠିକ୍ ସେଇ ପାଖାପାଖି ଆଉ।
Very good.
ଆଉ
ନାଇଁ, ଆଉ କଣ?
ତମେ କ'ଣ କରୁଛ?
ମୁଁ ଏଇ ମୁଭି ଦେଖୁଥିଲି।
କୋଉଟା?
ଚୌଦା ଫେରେ।
କ'ଣଟା?
ଚୌଦା ଫେରେ ଗୋଟେ ମୁଭି ଅଛି। ଆରେ ବା, ବଢିଆ ଦେଖାଯାଉଛି ତ।
ହଁ, ଏଇଟା ଗୋଟେ ଥିଲା ତ ପିନ୍ଧିବା ପାଇଁ କହିଦେଲେ।
ହଁ।
ଆଉ ଏଇଟା ମୁଁ ଆଣିଥିଲି। ସବୁ କହୁଥିଲେ କ'ଣ ଫୁଲ ପକା ଫୁଲ ପକା ସାର୍ଟ ଗୋଟେ ଆଣିଛୁ ଗୋଟେ, ଭଲ ତ ଦେଖାଯାଉଛି ଏଇଟା।
ଆମର ଆକ୍ଚୁଆଲି କଣ କୁହନା, ଟିପିକାଲ ମାଇଣ୍ଡ ସେଟ୍ ନା, ଏଇ ଏତିକି ହିଁ ପିନ୍ଧିବ, ଏମିତି ପିନ୍ଧିବ, ଆଠୁ ଲାଇନ କ୍ରସ୍ କରିବନି।
ହଁ,
ଆରେ କଣ ଅଛି, ପିନ୍ଧ ସବୁ ଯାହା ପାରୁଛ।
ଏ ପୁଣି କହିଲା କିଏ କହିଲା ନା ନା ଆଉ କିଏ? ମୁଁ ତ
ମଣିଷ ଯାହା ପିନ୍ଧିବ ତାକୁ ତାହା ମାନିବ, ଯଦି ସେ ମାନେ ପିନ୍ଧିବା ଜାଣିଥିବ ଢଙ୍ଗରେ।
ସେଇପା।
One eternity later.
ହଁ, ଭଲ ଅଛନ୍ତି। ଜୟ ରାଧେ, ହରେ କୃଷ୍ଣ। ଆସ ଟିକେ ନାମ କରିବେ, ଆସ। ଜୟ ରାଧେ, ଟିକେ ନାମ କର। ଜପ ନିତାଇ ଶାସ୍ତ୍ରେ ପବିତ୍ର ଦାନ। ହରେ କୃଷ୍ଣ, ଜୟ ରାଧେ।
ପ୍ରଭୁ ଭଲ ଅଛନ୍ତି?
ଆଜ୍ଞା।
ନାମ କର ଟିକେ।
ଜୟ ଜଗନ୍ନାଥ।
ନାମ କର।
ପ୍ରଭୁ ଭଲ ଅଛନ୍ତି?
ଆଜ୍ଞା।
ନାମ କର ଟିକେ ଘରେ।
ନାମ କର।
ନିତାଇ
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ହରି ବୋଲ।
ପ୍ରଭୁ, ଗୋଟେ କଥା କହିବି, ଖରାପ ପାଇବେନି, ପୁଅ ବୋଲିକି କହୁଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଜୟ ରାଧେ, ହରେ କୃଷ୍ଣ।
ଆଜି ଆପଣଙ୍କ ଦୁଆରେ ଖାଇବା ପାଇଁ କହୁଛି ପ୍ରଭୁ, ବହୁତ ଆଶାରେ ଆସନ୍ତି।
ଆଚ୍ଛା।
ସକାଳୁ ବହୁତ ଘର ବୁଲୁଛି, କାହାକୁ କୁହେନି ଜମା।
ଆଚ୍ଛା।
ଜଷ୍ଟ ଆପଣଙ୍କ ଦେଖି ସେ କାଲିଆ କଣ୍ଠାରେ ଜଗାଇଲ।
ଭକ୍ତ ସାହେବ ବୋଲିନି ବାବା।
ସାଧୁ ବୈଷ୍ଣବ ଲୋକ ଦୁଆରେ ଆସି ହାତ ପାତି ଯାଉଛି, ପେଟରେ ଖାଇବି ପ୍ରଭୁ।
ଆଚ୍ଛା। ହଉ।
12 ଜଣ ଅଛି ପ୍ରଭୁ,
ବାବା।
ହଉ।
ସେ ଦେଇଦେବେ ମନ୍ଦିରେ ସମସ୍ତେ ପ୍ରସାଦ ପାଇବେ।
ଭାବିଲ ନା ଦିଆ ହେଲା କି ଦିଆ ହେଲାନି? ନା ନା, ଆଉ ଦିଆ ହେଲାନି, ସେତିକି ସେତିକି, ଆଉ ନୁହଁ, ମନା କରିଦେଲୁ ଆଉ ବାସ୍, ଆଉ ହବନି।
ସୋ ଗାଇସ୍, ଦେଖୁଥିବ ଲଞ୍ଚ ପୁରା ରେଡ଼ି ହେଇଛି, ପୁରା ବବାଲିଆ ଲଞ୍ଚ ପୁରା।
ସୋ ଗାଇଜ୍, ଲଞ୍ଚଟା ଦେଖିଦେଲ, ହେଭି ହେଇଛି ପୁରା ସିନ୍ଟା ଲଞ୍ଚଟା। ବାକି ଏବେ ଭିଡ଼ିଓଟା ଏଡ଼ିଟ୍ ଅଲମୋଷ୍ଟ ହେଇଗଲାଣି, ଆଉ 5-10 ମିନିଟ୍ ଅପଲୋଡ଼ ହେଇଯିବ, ଦେଖିକି ଏନ୍ଜୟ କରିବ। ଆଉ ଚାଲ। ହଉ ଗାଇଜ୍, ସନ୍ଧ୍ୟା ହେଇଛି, ସୋ କ'ଣ କରିବା ଆଜି ତ ବେସିକାଲି କିଛି ଆଜି ନାହିଁ, ନର୍ମାଲ୍ ଘରେ ବସୁଛେ ତ। ହଁ, ଟିକେ କ'ଣ ଖୋଲା ଫୋଲା ଥିଲେ ବାହାରକୁ କ'ଣ ଯାଇଥାନ୍ତେ, ଛାଡ଼ ସେଟା ବି ହେଇପାରିବନି, ଲସ୍। କ'ଣ କରିବା ଏବେ, କିଛି ନାହିଁ, ଦେଖିବା। ଏମିତି ତ ଆଜି ଫ୍ଲାଟ୍ ଚାଲିଛି ଦିନଟା ଏକରେ, ସୋ ଦେଖିବା, ଆଉ ତ କିଛି ହବାର ନାହିଁ। ସୋ ଗାଇଜ୍, ସିମ୍ପଲ୍ ମୁଁ କହିଥିଲି କିଛି କାମ ଦାମ ନାହିଁ, ସୋ ସେମିତି ଫ୍ଲାଟ୍ ଫ୍ଲାଟ୍ ଗଲା। ଗାଡ଼ିଟା ତମ ଥୁଆ ହେଇଛି ପଛରେ ଦେଖୁଥିବ। ସୋ ଗାଇଜ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।